ସାଙ୍ଗମାନେ, ଚିନ୍ତା କରନ୍ତୁ, ଯଦି ପ୍ରତିଦିନ ଆପଣ ନିଜ ଭିତରେ କିଛି ନୂଆ ଶିଖିବେ, କିଛି ନୂଆ ନିବେଶ କରିବେ, ତେବେ ଆପଣଙ୍କୁ କେହି ହରାଇ ପାରିବେ କି? ଏଇଟା ଏମିତି ଏକ ଇନଭେଷ୍ଟମେଣ୍ଟ ଯାହା କେବେ ମାର୍କେଟ କ୍ରାସ୍ ହେଲେ ବି ଶୂନ ହେବନି। ଏହା ହେଉଛି ଆପଣ ନିଜ ଉପରେ ବିଶ୍ୱାସ। ଆଜି ଆମେ ଶିଖିବା ଦୁନିଆର ସବୁଠାରୁ ଦାମୀ ଜିନିଷ ବିଷୟରେ, ଯାହା ହେଉଛି ଆପଣ ନିଜେ। ନିଜକୁ ଗଢ଼ିବା ଆରମ୍ଭ କରନ୍ତୁ। ଆସନ୍ତୁ ଜାଣିବା କିପରି ଆପଣଙ୍କର ସମୟ ଏବଂ ଶକ୍ତିକୁ ବ୍ୟବହାର କରି ଆପଣ ନିଜର ଏକ ପାୱାରଫୁଲ୍ ଭର୍ସନ୍ ତିଆରି କରିପାରିବେ। ଆମେ ସବୁବେଳେ ଚାକିରି, ସମ୍ପତ୍ତି ଏବଂ ଟଙ୍କା କଥା ଚିନ୍ତା କରିଥାଉ। ଏହିସବୁ କଥା ଚିନ୍ତା କରି କରି ଏତେ ଡୁବି ରହିଥାଉ ଯେ ନିଜକୁ ହିଁ ଭୁଲି ଯାଇଥାଉ। ସାଙ୍ଗମାନେ, ଟିକେ ଚିନ୍ତା କରି ଦେଖିଲେ, ଖାଲି ଟଙ୍କା କ'ଣ ଶାନ୍ତି ଦେଇପାରିବ? ଅଳସୁଆପଣ ଏବଂ ଦ୍ୱନ୍ଦ୍ୱ ଆପଣଙ୍କ ଭିତରେ ଥିବା ସେହି ସିଂହକୁ ଶୁଆଇ ଦେଉଛି। କିନ୍ତୁ ଆଜି ସେହି ସିଂହକୁ ଜାଗ୍ରତ କରିବାର ସମୟ ଆସିଯାଇଛି। ମନେ ରଖନ୍ତୁ, you are the greatest asset. ଆପଣ ହେଉଛନ୍ତି ଆପଣଙ୍କ ଜୀବନର ସବୁଠାରୁ ବଡ଼ ସମ୍ପତ୍ତି। ଗାଡ଼ି, ବଙ୍ଗଳା ସବୁ ରହିବ ଯଦି ଆପଣ ରହିବେ। ଆପଣଙ୍କୁ ପିଲାଦିନରୁ ଶିଖାଯାଏ, ଭଲ ମାର୍କ ଆଣ, ଭଲ ଚାକିରି କର। କିନ୍ତୁ କେହି ମଧ୍ୟ କୁହନ୍ତିନି, ନିଜର ମୂଲ୍ୟ ବଢ଼ାଅ, ନିଜକୁ ସମୟ ଦିଅ। ଜଣେ ଯୁବକ ସବୁବେଳେ ଅନ୍ୟମାନଙ୍କୁ ଖୁସି କରିବାରେ ଲାଗୁଥିଲା, କିନ୍ତୁ ଭିତରୁ ସେ ଭାଙ୍ଗି ଯାଇଥିଲା। ଯେବେ ସେ ନିଜକୁ 15 ମିନିଟ୍ ଦେଲା, ଜୀବନ ତାର ବଦଳିଗଲା। ଯଦି ପ୍ରତିଦିନ 30 ମିନିଟ୍ ନିଜ ମନ, ନିଜ ଶରୀର ଏବଂ ନିଜ ଆତ୍ମାକୁ ଦେବେ, ତେବେ ଗୋଟିଏ ବର୍ଷ ପରେ ଆପଣ ଜଣେ ସମ୍ପୂର୍ଣ୍ଣ ନୂଆ ମଣିଷ ହୋଇଯିବେ। ଆମେ ବ୍ୟାଙ୍କରେ ଟଙ୍କା ରଖୁ ସୁଧ ପାଇଁ, କିନ୍ତୁ ନିଜ ଶରୀର ଏବଂ ଜ୍ଞାନ ଯେଉଁ ନିବେଶ ହୋଇଥାଏ, ତାହା ରିଟର୍ଣ୍ଣ ଅସୀମ ହୋଇଥାଏ। ସବୁବେଳେ କହିବା ବନ୍ଦ କରନ୍ତୁ ଯେ ମୋ ପାଖରେ ସମୟ ନାହିଁ। ସମୟ ଆପଣଙ୍କ ପାଖରେ ସମାନ, ବାସ୍ କେବଳ ପ୍ରାଥମିକତାକୁ ବଦଳାଇବା ପାଇଁ ପଡ଼ିବ। Time is your real currency. ଧନୀ ହେଉ କି ଗରିବ, ସମସ୍ତଙ୍କ ପାଖରେ ସେହି 24 ଘଣ୍ଟା ହିଁ ସମୟ ଥାଏ। କିଏ ଖର୍ଚ୍ଚ କରେ ତ କିଏ ନିବେଶ କରେ। ଗୋଟିଏ ପଟେ ସୋସିଆଲ ମିଡ଼ିଆ ସ୍କ୍ରୋଲ୍ କରି ସମୟ ନଷ୍ଟ, ଅନ୍ୟପଟେ ନିଜ ସ୍ୱପ୍ନ ପାଇଁ ପରିଶ୍ରମ। ନିଷ୍ପତ୍ତି ଆପଣଙ୍କର। ଜଣେ ଝିଅ ଭାବୁଥିଲା, କାଲିଠୁ ପଢ଼ିବି, କାଲିଠୁ ବ୍ୟାୟାମ କରିବି। କିନ୍ତୁ ସେହି କାଲି କେବେ ଆସିଲା ନାହିଁ ଏବଂ ସେ 5 ବର୍ଷ ପଛେଇଗଲା। ସମୟ ଏମିତି ଏକ ଜିନିଷ ଯାହା ଥରେ ଚାଲିଗଲା ପରେ କୋଟିଏ ଟଙ୍କା ଦେଲେ ମଧ୍ୟ ସେ ଫେରିଆସେ ନାହିଁ। ତେଣୁ ଆଜିଠୁ ହିଁ ଆରମ୍ଭ କରନ୍ତୁ। ଯଦି ପ୍ରତିଦିନ କେବଳ 30 ମିନିଟ୍ କିଛି ନୂଆ ଶିଖିବେ, ବର୍ଷକୁ ଆପଣ 180 ଘଣ୍ଟା ଅଧିକ ଜ୍ଞାନୀ ହେବେ। ଟିକେ କଳ୍ପନା କରି ଦେଖିଲେ ସାଙ୍ଗମାନେ, ଆପଣ କେତେ ନୂଆ ଜିନିଷ ଶିଖିବେ। ଓଡ଼ିଶାର ମାଟି ବୀରଙ୍କର ମାଟି। ଆମ ପୂର୍ବପୁରୁଷମାନେ ସମୟ ଏବଂ ନିଜ ଶକ୍ତିର ସଦୁପଯୋଗ କରି ଇତିହାସ ରଚିଥିଲେ। ଆପଣ କାହିଁକି ନୁହେଁ? ଛୋଟ ଛୋଟ ପଦକ୍ଷେପ ହିଁ ବଡ଼ ପରିବର୍ତ୍ତନ ଆଣେ। ଆଜି ହିଁ ନିଜର ସମୟକୁ ନିଜର ଭବିଷ୍ୟତ ପାଇଁ ଲଗାନ୍ତୁ। ମନେ ରଖନ୍ତୁ, ଯଦି ଆପଣ ବଦଳିଯିବେ, ତେବେ ଆପଣଙ୍କର ଚାରିପାଖର ଦୁନିଆ ଅଟୋମେଟିକ୍ ବଦଳିଯିବ। ନିଜ ପାଇଁ ଏକ ପ୍ରତିଜ୍ଞା କରନ୍ତୁ, ଆପଣ ଆଉ ସାଧାରଣ ହୋଇ ରହିବେ ନାହିଁ, ଆପଣ ହେବେ ଅସାଧାରଣ ବ୍ୟକ୍ତି। ସାଙ୍ଗମାନେ, ଏହା ଥିଲା ପ୍ରଥମ ଭାଗ। ଯଦି ଆପଣ ନିଜ ଉପରେ ନିବେଶ କରିବାକୁ ପ୍ରସ୍ତୁତ, ତେବେ କମେଣ୍ଟରେ ଲେଖନ୍ତୁ, "I will invest in myself." ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଇନ୍ସପାୟାର ଓଡ଼ିଶାକୁ ସବସ୍କ୍ରାଇବ୍ କରିପାରିବେ। ମୁଁ ପୁଣି ନେଇ ଆଣିବି ଆପଣମାନଙ୍କ ପାଇଁ ଦ୍ୱିତୀୟ ଭାଗ, ଯେଉଁଠି ଆମେ ଜାଣିବା ମନକୁ କିପରି ଅପଗ୍ରେଡ଼ କରିପାରିବା। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ। ଦେଖା ହେବା ଆଗାମୀ ଏକ ଭିଡ଼ିଓରେ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।